ପୂଜା ପାଉଛନ୍ତି ଶ୍ୟାମକାଳୀ। ପ୍ରଥମଥର ପୂଜା ପାଉଛନ୍ତି ମଶାଣୀରେ ଶ୍ୟାମକାଳୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଛତ୍ରଦେଇପୁର ପଞ୍ଚାୟତରେ ଥିବା ସୁନ୍ଦରଖାଁ ମଶାଣୀରେ ପୂଜା ପାଉଛନ୍ତି ମା ଶ୍ୟାମକାଳୀ। ଆଜି ସାଲେପୁର ଅଞ୍ଚଳରେ କିଛି ସ୍ଥାନରେ ମା ଶ୍ୟାମକାଳୀ ପୂଜା ପାଉଥିବା ବେଳେ ଚନ୍ଦ୍ରଦେଇପୁର ପଞ୍ଚାୟତରେ ନିଆରା ଢଙ୍ଗରେ ମଶାଣୀରେ ପୂଜା ପାଉଛନ୍ତି ଶ୍ୟାମାକାଳୀ। ମଶାଣୀରେ ଶିବ ବାସ କରିଥାନ୍ତି। ଯିଏ ପାର୍ବତୀ ସିଏ କାଳୀ। ଯେହେତୁ ଶିବଙ୍କ ଧର୍ମପତ୍ନୀ, ସେତେବେଳେ ଶିବ ବିଷପାନ କରିଥିଲେ। ସେହି ସମୟରେ ମା ପାର୍ବତୀ କ୍ରୋଧିତ ହୋଇ କାଳୀ ରୂପ ଧାରଣ କରି ଖଡ଼ଗ ଧରି ବାହାରିଥିଲେ। ସେହିଦିନଠାରୁ ଓଡ଼ିଆ ପରମ୍ପରା ଅନୁଯାୟୀ ଶ୍ୟାମକାଳୀ ପୂଜା ହୋଇ ଆସୁଅଛି। ଆଜି ସକାଳୁ ସୂର୍ଯ୍ୟ ପୂଜା ପରେ ମାଙ୍କର ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟାରେ ବିସର୍ଜନ କରାଯିବ।
ନା ନୃସିଂହ ପରିଡ଼ା, ଘର ଉଡ଼ାସି। ଦଶ ମହାମାୟୀ ଅବତାର ଛିନ୍ନମସ୍ତା ରୂପରେ ପୂଜା ପାଆନ୍ତି, ନିକମଲା ଦେବୀ ହିସାବରେ ପୂଜା ପାଆନ୍ତି, ଶ୍ୟାମାକାଳୀ ହିସାବରେ ପୂଜା ପାଆନ୍ତି, ଦକ୍ଷିଣକାଳୀ ହିସାବରେ ପୂଜା ପାଆନ୍ତି, ରକ୍ଷାକାଳୀ ହିସାବରେ ପୂଜା ପାଆନ୍ତି। ମାଆଙ୍କର ଅନେକ ଅବତାର, ବଗଲାମୁଖୀ କାଳୀ ହିସାବରେ ପୂଜା ପାଆନ୍ତି। ମାଆଙ୍କର ତ ଅନେକ ଅବତାର। ଏଇଟା ଦୀପାବଳି ଅମାବାସ୍ୟାରେ ଏଇଟା ଦକ୍ଷିଣ ଶ୍ୟାମାକାଳୀ ହିସାବରେ ପୂଜା ପାଆନ୍ତି।
ଆଜ୍ଞା, ବହୁତ ଲୋକ ଖୁସି ଏବଂ ସନ୍ଧ୍ୟା ହେଲେ ସମସ୍ତେ ଆସି ପହଞ୍ଚୁଛନ୍ତି, କେତେବେଳେ ଗଲା, କ'ଣ କଲା ପଚାରୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଆମେ ପ୍ରଥମ ଥର କରୁଛୁ, ଆମେ ବି କେଉଁଠି ଝୁଣ୍ଟି ପଡ଼ିବୁ, କ'ଣ କରିବୁ। ତେଣୁ ଲୋକ ଆସି କହୁଛନ୍ତି ଏ ବାଟେ ଯାଅ, ସେ ବାଟେ ଯାଅ। ଆମର ଜଣେ ଭାଇନା ବି ଅଛନ୍ତି, ସେ ବିଷୟରେ କିଛି କହିବେ। ଏ ବିଷୟରେ ପୂଜାର ବିଧି ବିଧାନ ଯାହା ଅଛି ସେ କହିବେ।
ଆଜ୍ଞା, ମୋ ନାଁ ଅମରେଶ ବଳବନ୍ତରାୟ। ଆମର ଏଠି ସୂର୍ଯ୍ୟ ପୂଜା ହେବ ଦିନ 10ଟା ବେଳେ। ତାପରେ ଆମର ମଣ୍ଡଳ ସବୁ ଅଛି, ପୂଜା ହେବେ ମାଆଙ୍କର। କାଳିକା ମଣ୍ଡଳ, ସାବିତ୍ରୀ ମଣ୍ଡଳ, ଗ୍ରହ ମଣ୍ଡଳ ଆଦି ପୂଜା ସରିଲା ପରେ ତାପରେ ମାଆଙ୍କର ରାତିକି ମାଆଙ୍କର ପୂଜା ହେବ। ତ ମାଆଙ୍କର ପୂଜା ନିଶାର୍ଦ୍ଧ ପ୍ରହରରେ କାଲି ସମାପନ ହେବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।